A wise person knows the value of a good reputation. ଆର ଅର୍ଥ ହେଲା, ଏକ ଜ୍ଞାନୀ ବ୍ୟକ୍ତି ସୁଖ୍ୟାତର ମୂଲ୍ୟ ଜାଣେ। ଯେଉଁମାନେ ଜ୍ଞାନବାନ ବ୍ୟକ୍ତି ଅଟନ୍ତି, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି, ସେମାନେ ସୁଖ୍ୟାତିର ମୂଲ୍ୟକୁ ଜାଣନ୍ତି। ସେମାନେ ଫେମସ ହେବାର ତାର ଭ୍ୟାଲ୍ୟୁକୁ ସେମାନେ ବୁଝନ୍ତି। କିନ୍ତୁ ଜ୍ଞାନୀ କାହାକୁ କହନ୍ତି? ବାଇବେଲ ଅନୁସାରେ କାହାକୁ ଜ୍ଞାନୀ ବୋଲି ବାଇବେଲ କହେ? ଆସନ୍ତୁ ଆମେ ତାର ତିନି ଗୋଟି ବିଷୟ ଆମେ ଦେଖିବା। ପବିତ୍ର ବାଇବେଲ କାହାକୁ ଜ୍ଞାନୀ ବୋଲି କହେ? ମାଥିଉ ଲିଖିତ ସୁସମାଚାର ତାହାର 2 ଅଧ୍ୟାୟର ଆମେ 1 ଆଉ 2 ପଦ ଆମେ ପଢିବା। ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟର 1 ଆଉ 2 ପଦ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲାମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାକୁ ପ୍ରଣାମ କରିବାକୁ ଆସିଅଛୁ।
ଏଇ ପୂର୍ବ ଦେଶର ପଣ୍ଡିତମାନେ ଏମାନେ ଯୀଶୁଙ୍କୁ ସାକ୍ଷାତ କରିବା ନିମନ୍ତେ ଏମାନେ ଯୀଶୁଙ୍କ ନିକଟକୁ ଯାଇ ପହଞ୍ଚିଥିଲେ। ପଣ୍ଡିତମାନେ ଏମାନେ ମୂର୍ଖ ନୁହନ୍ତି, ଏମାନେ ଅର୍ଦ୍ଧଶିକ୍ଷିତ ନୁହନ୍ତି, ଏମାନେ ଜ୍ୟୋତିର୍ବିଦ ମାନେ ଅଟନ୍ତି, ଏମାନେ ଆଷ୍ଟ୍ରୋଲୋଜିଷ୍ଟ। ଏମାନେ ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ନକ୍ଷତ୍ର ଉପରେ ଏମାନେ ଅଧ୍ୟୟନ କରିବା ବ୍ୟକ୍ତିମାନେ ଥିଲେ, ଯେଉଁମାନେ ଯୀଶୁଙ୍କୁ ସାକ୍ଷାତ କରିବା ନିମନ୍ତେ, ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଏମାନେ ଯୀଶୁଙ୍କ ନିକଟକୁ ଏମାନେ ଯାଇଥିଲେ, ତାହାଙ୍କୁ ଅନୁସନ୍ଧାନ କରି, ତାହାଙ୍କୁ ଖୋଜି ଖୋଜି ତାଙ୍କ ନିକଟକୁ ଯାଇ ପହଞ୍ଚିବା ପାଇଁ। ତେଣୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମେ ପଢିବା ହିତୋପଦେଶ ତାହାର 8 ଅଧ୍ୟାୟର 17 ପଦ ଅନୁସାରେ, ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଖୋଜନ୍ତି, ଯତ୍ନରେ ତାଙ୍କରି ଅନ୍ୱେଷଣ କରନ୍ତି, ସେମାନେ ଅଟନ୍ତି ଜ୍ଞାନୀ ବ୍ୟକ୍ତିମାନେ, ସେମାନେ ଅଟନ୍ତି ବୁଦ୍ଧିମାନ ବ୍ୟକ୍ତିମାନେ। ପଢିବା କି? ଯେଉଁମାନେ ମତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରେ, ପୁଣି ଯେଉଁମାନେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି, ସେମାନେ ମତେ ପାଇବେ। ପଣ୍ଡିତମାନେ, ପୂର୍ବ ଦେଶୀୟ ପଣ୍ଡିତମାନେ ଏମାନେ ଯତ୍ନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୱେଷଣ କଲେ, କେଉଁ ସ୍ଥାନରେ ଯୀଶୁ ଅଛନ୍ତି ବୋଲି। ସେମାନେ ତାରାକୁ ଦେଖି, ତାରା ଯେଉଁ ଡିରେକ୍ସନ ସେମାନଙ୍କୁ ଦେଖାଇଲା, ସେହି ପଥରେ ସେମାନେ ଧାବମାନ ହେଲେ ଆଉ ସେମାନେ ଯୀଶୁଙ୍କ ନିକଟକୁ ଯାଇ ପହଞ୍ଚିଲେ। କହିବାର ଅର୍ଥ ହେଲା, ଯେଉଁମାନେ ଜ୍ଞାନୀ ଅଟ, ଯେଉଁମାନେ ଯୀଶୁଙ୍କୁ ଖୋଜନ୍ତି, ଯେଉଁମାନେ ଯୀଶୁଙ୍କର ଅନ୍ୱେଷଣ କରନ୍ତି, ସେମାନେ ଅଟନ୍ତି ଜ୍ଞାନୀ ବ୍ୟକ୍ତି। ଆଉ ଯେଉଁମାନେ ଯୀଶୁଙ୍କୁ ନ ଖୋଜି ଧନକୁ ଖୋଜନ୍ତି, ସମ୍ମାନକୁ ଖୋଜନ୍ତି, ପଦବୀକୁ ଖୋଜନ୍ତି, ଏପରି ବ୍ୟକ୍ତିମାନେ ଜ୍ଞାନୀ ନୁହନ୍ତି। ବାସ୍ତବ ଆତ୍ମିକ ଜ୍ଞାନୀ ସେମାନେ ଅଟନ୍ତି ଯେଉଁମାନେ ଯୀଶୁଙ୍କର ଅନ୍ୱେଷଣ କରନ୍ତି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କୁ ଅନ୍ୱେଷଣ କରି ଆମ୍ଭେମାନେ ଜ୍ଞାନୀ ବ୍ୟକ୍ତି ହଉ। ଆଉ ଯଦି ଆମେ ଆଉ ଏକ ପଦ ପଢିବା, ଉପଦେଶକ ସରି ହିତୋପଦେଶ ତାର 9 ଅଧ୍ୟାୟର 10 ପଦ ଅନୁସାରେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଜ୍ଞାନବାନ ବ୍ୟକ୍ତି ଅଟନ୍ତି। ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଅଟନ୍ତି ଜ୍ଞାନୀ। ଆଉ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ତାହାଙ୍କୁ ଡରନ୍ତି ନାହିଁ, ତାହାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେମାନେ ଜ୍ଞାନୀ ନୁହନ୍ତି, ସେମାନେ ମୂର୍ଖ ବ୍ୟକ୍ତି ଅଟନ୍ତି। ଜଗତର ଶିକ୍ଷାରେ ଯଦି ଆମେ ଶିକ୍ଷିତ ହୋଇଥିଲେ ହେଁ, ଯଦି ଆମେ ପ୍ରଭୁଙ୍କୁ ଭୟ ନ କରି ମନ୍ଦ ଉପରେ ମନ୍ଦ କାର୍ଯ୍ୟ ମାନେ କରି ଚାଲୁଅଛୁ, ତାହେଲେ ଆମେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ମୂର୍ଖ ବ୍ୟକ୍ତି ଅଟୁ। ପ୍ରଥମ ବିଷୟ ହେଲା, ଯେଉଁମାନେ ଯୀଶୁଙ୍କୁ ଅନ୍ୱେଷଣ କରନ୍ତି, ସେମାନେ ହେଲେ ଜ୍ଞାନୀ, ଏବଂ ଦ୍ୱିତୀୟରେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ହେଲେ ଜ୍ଞାନୀ। ଆଉ ତୃତୀୟରେ ଦାନିଏଲ ତାହାର 12 ଅଧ୍ୟାୟର 3 ପଦ ଅନୁସାରେ, ଯେଉଁମାନେ ଅନେକଙ୍କୁ ଫେରାଇ ଆଣନ୍ତି, ସେମାନେ ହେଲେ ଜ୍ଞାନୀ ବ୍ୟକ୍ତି। ଆମେ ଟିକେ ପଢିବା ଦାନିଏଲ ତାର 12 ଅଧ୍ୟାୟ 3 ପଦ।
ଆଉ ଯେଉଁମାନେ ଜ୍ଞାନବାନ, ସେଇମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
ସେମାନେ ଅଟନ୍ତି ଜ୍ଞାନବାନ, ଯେଉଁମାନେ ଅନେକଙ୍କୁ ଧାର୍ମିକତାର ପଥରେ ଫେରାଇ ଆଣନ୍ତି, ଅର୍ଥାତ୍ ଯେଉଁମାନେ ଆତ୍ମା ଲାଭ କରନ୍ତି, ଯେଉଁମାନେ ପ୍ରଭୁଙ୍କ ଲାଗି ଅନେକଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରାନ୍ତି, ସେମାନେ ହେଲେ ଜ୍ଞାନୀ ବ୍ୟକ୍ତି। ଯଦି ଆମେମାନେ ଆତ୍ମା ଲାଭ କରିପାରୁନାହୁଁ, ତାହେଲେ ଆମେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଜ୍ଞାନୀ ହୋଇପାରିବା ନାହିଁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମେ ପ୍ରଭୁଙ୍କ ଦୃଷ୍ଟିରେ ଜ୍ଞାନୀ ବୋଲି ପ୍ରକାଶିତ ହେବା ନିମନ୍ତେ ଚାହୁଁଅଛୁ, ତେବେ ଆମେ ଆତ୍ମା ଲାଭ କରୁ। ବଡ଼ ଦୁଃଖର ବିଷୟ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଆତ୍ମା ଲାଭ କରିବା ପରିବର୍ତ୍ତେ ନିଜକୁ ଆମେ ହରେଇବାକୁ ବସିଲୁଣୁ। ଏଭଳି ପରିସ୍ଥିତିରେ ଅନେକ ଆସି ଆସି ପହଞ୍ଚିଲେଣି। ଏହା ଏକ ବିପଦର ବିଷୟ ଅଟେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ।